ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ର ମହାସଭାର ପ୍ରଥମ ମହିଳା ସଭାପତି କିଏ? Option A Junko Tabei, option B Margaret Thatcher, option C Vijayalakshmi Pandit, option D Alexei Leonov. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ୟୁରୋପବାସୀ କିଏ? Option A Alexander, option B Napoleon, option C Vasco da Gama, option D Marco Polo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟକାଳୀନ ଭାରତ ଉପରେ ଆଧାରିତ ପୁସ୍ତକ ଇଣ୍ଡିକା ର ଲେଖକ କିଏ? Option A Vishnugupta, option B Megasthenes, option C Diomedeius, option D Gobind Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଗାସ୍ଥିନିସ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? Option A 28 February, option B 22 March, option C 5 June, option D 11 July. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ସମସ୍ତ ସୂଚନା ତଥା ଆଉଟପୁଟ୍ ଦେଖିବା ପାଇଁ କେଉଁ ଡିଭାଇସ୍ ବ୍ୟବହାର କରାଯାଏ? Option A monitor, option B keyboard, option C mouse, option D CPU. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମନିଟର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ବ୍ୟାଖ୍ୟାକାର ଏବଂ ସଂରକ୍ଷକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ସଂସଦ, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ଭାରତର ମହାଧିବକ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଅପସନ୍ ଏ ଲୋକସଭାର ଅଧ୍ୟକ୍ଷ, ଅପସନ୍ ବି ରାଜ୍ୟସଭାର ସଭାପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଡାକସେବାର ସମୁଦାୟ କେତେଗୋଟି ପିନକୋଡ୍ ଜୋନ୍ ରହିଅଛି? Option A 6, option B 7, option C 9, option D 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9। ପରବର୍ତ୍ତୀ ପ୍ରଶ୍ନ, ପିନକୋଡର ପ୍ରଥମ ଅଙ୍କ କ'ଣ ଦର୍ଶାଇଥାଏ? ଅପସନ୍ ଏ ରାଜ୍ୟ, ଅପସନ୍ ବି ଜିଲ୍ଲା, option C zone, option D ବିତରଣ କ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୋନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ସପ୍ତରଥ ମନ୍ଦିର ଅବସ୍ଥିତ? Option A Mahabalipuram, option B Kanchipuram, option C Madurai, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାବଳୀପୁରମ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ମସିହାରେ ଓସ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା? Option A 1913, option B 1929, option C 1939, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1929। ପରବର୍ତ୍ତୀ ପ୍ରଶ୍ନ, ଯୋଗଶାସ୍ତ୍ରର ସଂସ୍ଥାପକ କିଏ? Option A Vedavyasa, option B Patanjali, option C Kalidas, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, କନ୍ୟାକୁମାରୀଠାରେ ପିତୃତୀର୍ଥ ଏବଂ ମାତୃତୀର୍ଥ ନାମକ ଦୁଇଟି ଚଟାଣ ମଧ୍ୟରେ କେଉଁ ବ୍ୟକ୍ତିଙ୍କ ସ୍ମାରକ ଅବସ୍ଥିତ? Option A Jawaharlal Nehru, option B Sardar Vallabhbhai Patel, option C Swami Vivekananda, option D Bhagat Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ କେଉଁ ଭାରତୀୟ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଆରମ୍ଭ କରିଥିଲେ? Option A Sardar Patel, option B Subhash Chandra Bose, option C Vinoba Bhave, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ।